ମୋରି ସାମ୍ନାରେ ସେ ମାନସ ରଞ୍ଜନ ଦାସକୁ ଫୋନ୍ କରିକି 20,000 ଟଙ୍କାରେ ମୋ ଇଜ୍ଜତର ନିଲାମୀ କରାହେଲା। 20,000 ଟଙ୍କାରେ। କେସ୍ ତୁ ଉଠେଇ ଦେ, ମୁଁ ତୋତେ ବାହା ହେବି। ମୁଁ କହିଲି, ମୋର ବାହା ହେବାର ନାହିଁ କି କେସ୍ ଉଠେଇବାର ନାହିଁ। ସେ ବାରମ୍ବାର ଏଇ ପ୍ରେସର କରୁଥିଲା, କାହିଁକିନା ବାହାଘରଟାକୁ କରିଦେଲେ ସେ ରେପ୍ ଚାର୍ଜେସରୁ ହଟିଯିବ ବୋଲି। ତା ସ୍ତ୍ରୀ ମୋତେ ଏଇ ଜିନିଷ କହିଲା କି ତୁମେ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାରେ ତୁମର ଅସୁବିଧା କ'ଣ? ଲେଡି ଡନ୍ ଘୁଙ୍ଗୁରୁ ମିଶ୍ର ନାଁରେ ସେ ହେଇଥିଲା କି ମୁଁ ନିଜ ଘରେ କାଳେ ବମିଂ ଆଣ୍ଡ ଫାୟାରିଂ କରିଛି। ମୁଁ ସେଇ ଜିନିଷଟାକୁ ରିଭିଲ୍ କରିବା ପାଇଁ ଆସିଛି କି ଏଗୁଡ଼ା ସବୁ ମିଛ ଜିନିଷ, ଯେଉଁଟାକି ମୋତେ ଆଲିଗେସନ୍ ଲଗାଇଛି। କାହିଁକିନା କଥାଟା ହେଉଛି ମାନସ ରଞ୍ଜନ ଦାସ ବୋଲିକି ଗୋଟେ ଲୋକ କି ଆପଣ ନିଜ ପଇସା ଆଇଦର ନେଇଯାଆନ୍ତୁ, ନହେଲେ ମୋତେ ଫୁଲ୍ ପେମେଣ୍ଟ କରିକି ରେଜିଷ୍ଟ୍ରି କରେଇ ଦିଅନ୍ତୁ, ରେଜିଷ୍ଟର୍ଡ ଆଗ୍ରିମେଣ୍ଟ କରିଦିଅନ୍ତୁ। ଯେତେବେଳେ ମୁଁ ସେଇ ଜିନିଷ କହିଲି, ସେ ମୋତେ କହିଲେ, ତୁମେ ରେଜିଷ୍ଟ୍ରି ଆଗ୍ରିମେଣ୍ଟ କରିଦିଅ, ମୁଁ ଧୀରେ ଧୀରେ ପଇସା ଦେବି। ମୁଁ କହିଲି, ସେଇଟା ତ କେଉଁଠି ହୁଏନି, ରେଜିଷ୍ଟ୍ରି କଲା ପରେ ମୁଁ କେଉଁ ହିସାବରେ ପଇସା ମାଗିବି? ତାପରେ ସିଏ ମୋତେ କ'ଣ ହେଲା ନା, ମୁଁ କହିଲି, ସେମିତି ହେଲେ ଆପଣ ପଇସା ନେଇଯାଆନ୍ତୁ, ଆମେ ଆପଣଙ୍କୁ ଦେବୁ ନାହିଁ। ସେଇଦିନ ଆଜ୍ଞା ଏଇ କଥାବାର୍ତ୍ତା ହେଲା ଭିତରେ ସିଏ ଗୋଟେ ବିବାହିତା ଲୋକ, ତାଙ୍କ ସ୍ତ୍ରୀ ନାଁ ହେଉଛି ପ୍ରଜ୍ଞା ଦାସ, ତାଙ୍କର ଦୁଇଟା ଝିଅ ଅଛନ୍ତି ଯିଏ DAV ସ୍କୁଲରେ ପାଠ ପଢ଼ୁଛନ୍ତି। ବିବାହିତା ଲୋକ ହେଇକି ମୁଁ ଗୋଟେ ସିଙ୍ଗଲ ମଦର, ମୋର ଏଇଠି ବେଶୀ କେହି ଚିହ୍ନା ପରିଚୟ ନାହାନ୍ତି। ମୋ ପୁଅର ଡେଭଲପମେଣ୍ଟ ପାଇଁ ମୁଁ ଭୁବନେଶ୍ୱର ଆସିଥିଲି। ସିଏ ଗୋଟେ ମାନେ ସେ ଯେତେବେଳେ ଜାଣିଲେ ମୁଁ ଗୋଟେ ସିଙ୍ଗଲ ମଦର, ସେ ମୋତେ କହିଲେ, ମୁଁ ତୋତେ ବାହା ହେବି, ମୁଁ ତୋତେ ବାହା ହେବି, ମୁଁ ମୋ ସ୍ତ୍ରୀ ପିଲାଙ୍କୁ ଛାଡ଼ିଦେବି। ମୁଁ ସେଇ ଜିନିଷ କହିଲି, ମୁଁ ଆପଣଙ୍କୁ ଭାଇ ଭଳିଆ ମାନୁଛି, ଆପଣ ସ୍ତ୍ରୀକୁ ଭାଉଜ ବୋଲିକି ଡାକୁଛି, ଆପଣ ଏଇଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ଯେତେବେଳେ ସେଇଟାକୁ ପ୍ରୋଟେଷ୍ଟ କଲି, ମାନସ ରଞ୍ଜନ ଦାସ ରେପ୍ କରିଛନ୍ତି ମୋ ଘରେ, ଯେଉଁଟାର CCTV footage ମୋ ଘରେ ସବୁ ଜାଗାରେ। ଯେହେତୁ ମୋର ଗୋଟେ ଅଟିଷ୍ଟିକ୍ ଛୁଆ, ସିନିୟର ସିଟିଜେନ୍ ବାପା, ମୋର ପୁରା ଘର ଯାକ ମୁଁ କ୍ୟାମେରା ଲଗେଇଛି, କାହିଁକିନା ମୁଁ ଯେତେବେଳେ ଅଫିସ୍ ଯାଏ ମୋତେ ଟ୍ରାକ୍ କରିବା ପାଇଁ ସୁବିଧା ହେବ, ତାଙ୍କୁ କିଛି ଗୋଟେ ଏମର୍ଜେନ୍ସି ହେଲେ ମୁଁ ପହଞ୍ଚି ପାରିବି। ତ ସେଇ CCTV ସିଏ ଜାଣିଛନ୍ତି କି ମୁଁ ଜାଣିନି, ଜାଣିନାହାନ୍ତି, ବଟ୍ ସେ CCTV କ୍ୟାମେରାରେ ସେ ରେପ୍ଟା ପୁରା ରେକର୍ଡ଼ ହେଇଛି। ଆଉ ସେଇ ମ୍ୟାଟରରେ ଯେତେବେଳେ ମୁଁ ଭରତପୁର ଥାନାକୁ ଯାଇଛି, ଭରତପୁର ଥାନାକୁ ଗଲି FIR ଦେବା ପାଇଁ, ବୈକୁଣ୍ଠନାଥ ବେହେରା ବୋଲିକି ଜଣେ SI ଥିଲେ, ସେ ମୋର FIR ରଖିଲେ ନାହିଁ। ମୋରି ସାମ୍ନାରେ ସେ ମାନସ ରଞ୍ଜନ ଦାସକୁ ଫୋନ୍ କରିକି 20,000 ଟଙ୍କାରେ ମୋ ଇଜ୍ଜତର ନିଲାମୀ କରାହେଲା, 20,000 ଟଙ୍କାରେ। ମୁଁ ତାପରେ ଯେତେବେଳେ ତାଙ୍କୁ ପୁରା ହାତ ଯୋଡ଼ିକିରି କହିଲି, ନେହୁରା ହେଲି କି ପ୍ଲିଜ୍ ମୋର FIR ରଖନ୍ତୁ, ନହେଲେ ମୁଁ DCP ଅଫିସକୁ ଯିବି। ତାପରେ ସେ ଗୋଟେ FIR କରିଲେ। ତା ପରଦିନ ମୁଁ ଆଜ୍ଞା ଜାଣିଲି କି ତାକୁ 41 CrPCରେ ଭିଡ଼ିଓ ଥାଇକିରି ରେପ୍ର 41 CrPCରେ ତାକୁ ଛଡ଼ା ହେଇଯାଇଛି। ସେଇ ଜିନିଷ ଯେତେବେଳେ ମୁଁ ଜାଣିଲି, ମୁଁ CM ଗ୍ରିଭାନ୍ସକୁ ଆପ୍ରୋଚ୍ କଲି। ଆପ୍ରୋଚ୍ କଲା ବେଳକୁ ପ୍ରଶାସନ, ସରକାର ମୋତେ ସାହାଯ୍ୟ କଲେ, DCPକୁ ସେଇଟା ହ୍ୟାଣ୍ଡ ଓଭର କରାହେଲା। ତାପରେ ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ପରେ ସେ କେସ୍ଟାକୁ ରେପ୍ରେ ଟର୍ନ କରାହେଇଛି। ମୋ ପାଖରେ ସେ ଅର୍ଡ଼ରର ବି ଅଛି, ଡକ୍ୟୁମେଣ୍ଟସ୍ ଅଛି, ମୁଁ ଆପଣଙ୍କୁ ତଥ୍ୟ ଦେବି। ଅର୍ଡ଼ର ଅଛି କି ମ୍ୟାଜିଷ୍ଟ୍ରେଟ୍ ଷ୍ଟେଟମେଣ୍ଟ ପରେ ସେଟାକୁ ରେପ୍। ଯେତେବେଳେ ରେପ୍ ଟର୍ନ ହେଲା, ମୁଁ ଜାଣିନି ସେ ଲୋକ କେମିତି ଖବର ପାଇଲା, ସେ ଫେରାର ହେଇଗଲା ଆଜ୍ଞା। 3 ମାସ ସେ ବୁଲିଲା ବାହାରେ। ମୁଁ ପୁଲିସକୁ ବାରମ୍ବାର ତଥ୍ୟ ଦଉଥାଏ କି ଆଜ୍ଞା ସେ କୋରାପୁଟରେ ଅଛି, ଆଜ୍ଞା ସେ ବ୍ରହ୍ମପୁରରେ ଅଛି, ଆଜ୍ଞା ସେ ଗଞ୍ଜାମରେ ଅଛି। ମୋତେ କାହିଁକିନା ସେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରରୁ ଫୋନ୍ ବି କରିଛି। ମୁଁ ତାଙ୍କୁ ଫୋନ୍ ନମ୍ବର ବି ଦେଇଛି ପୁଲିସକୁ କି ଆଜ୍ଞା ଟ୍ରାକ୍ କରନ୍ତୁ, ଏଇ ନମ୍ବରରୁ କଲ୍ ଆସୁଛି, ଏଇ ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଆସୁଛି। ଆଜ୍ଞା କେସ୍ ତୁ ଉଠେଇ ଦେ, ମୁଁ ତୋତେ ବାହା ହେବି। ମୁଁ କହିଲି, ମୋର ବାହା ହେବାର ନାହିଁ କି କେସ୍ ଉଠେଇବାର ନାହିଁ। ସେ ବାରମ୍ବାର ଏଇ ପ୍ରେସର କରୁଥିଲା, କାହିଁକିନା ବାହାଘରଟାକୁ କରିଦେଲେ ସେ ରେପ୍ ଚାର୍ଜେସରୁ ହଟିଯିବ ବୋଲି।
କେବେ, କୋଉ ଘଟଣା, କେବେ ଘଟଣା?
10 ଜୁଲାଇ 2025। ତା ନାଁରେ କେସ୍ ବି ଭରତପୁରରେ ଅଛି, 378 I guess FIR number ହେଲା।
ରେପ୍ର କେତେ ସମୟ ପରେ ଆପଣ ଏଫଆଇଆର ଦେଲେ ଯାଇକି ଡାକ୍ତର?
ମୁଁ ଆକ୍ଚୁଆଲି ତା ୱାଇଫ୍କୁ 11 ତାରିଖ ଦିନ ଯେତେବେଳେ ମୋ ସହିତ ଇନସିଡେଣ୍ଟ ହେଲା, ମୁଁ ପୁରା ଟ୍ରୋମାଟାଇଜ୍ ଥିଲି ସାର୍। କ'ଣ କରିବି କ'ଣ କରିବିନି, ମୁଁ କିଛି କରିପାରୁନଥିଲି। 11 ତାରିଖ ଦିନ ତା ୱାଇଫ୍ ପ୍ରଜ୍ଞା ଦାସ ଆଉ ତା ମା ପ୍ରତିମା ଦାସ ଦୁଇ ଜଣଙ୍କୁ ସେ ଭିଡ଼ିଓଟା ପଠେଇଲି। କହିଲି, ଆଜ୍ଞା ମୁଁ ଯାଇକି କେଉଁ ମିଡ଼ିଆ କି କେଉଁ ପୁଲିସ ଷ୍ଟେସନରେ ଏତିକି କରିବାର ସାହସ ପାଉନି, କାହିଁକିନା ମୁଁ ଗୋଟେ ସିଙ୍ଗଲ ମଦର, ମୋତେ ସୋସାଇଟିରେ ଚଳିବାର ଅଛି। ଆପଣ ଆସନ୍ତୁ, ଆସିକିରି ଦୟା କରିକିରି ଏଇ ଜିନିଷଟା ସର୍ଟ ଆଉଟ୍ କରନ୍ତୁ ଆଉ ସେ ଲୋକକୁ ମୋ ଘରକୁ କେବେ ବି ଆଣିବେନି। ତା ସ୍ତ୍ରୀ ମୋତେ ଏଇ ଜିନିଷ କହିଲା କି ତୁମେ ଗୋଟେ ସିଙ୍ଗଲ ମଦର, ମୋ ସ୍ୱାମୀ ସହିତ ଶୋଇବାରେ ତୁମର ଅସୁବିଧା କ'ଣ? ସେଇଠି ମୁଁ ଜାଣିଲି ଆଜ୍ଞା କି ତାଙ୍କ ପୁରା ପରିବାର ଏଇ ସବୁ ଷଡ଼ଯନ୍ତ୍ର ମୋ ଖିଲାଫ ଚାଲିଥିଲା କି ସେ କେମିତି ଫ୍ଲାଟ୍ଟା ହାତେଇ ଦେଲା ପରେ ସେମାନେ ମୋତେ ହଇରାଣ କରିବେ, କାହିଁକିନା ସେ ଜାଣିଥିଲେ ମୋ ଆଗ ପଛରେ କେହି ନାହାନ୍ତି।
କେତେ ଦିନ ପରେ ଆପଣ ଏଫଆଇଆର?
ମୁଁ ତାର ପରଦିନ 12 ତାରିଖ ଦିନ ମୁଁ ଏଫଆଇଆର୍ ଦେଲି। 12 ତାରିଖ ଦିନ ଏଫଆଇଆର୍ ଦେଲି। ମୁଁ ତାଙ୍କୁ କହିଲି ବି ମୋ ମେଡ଼ିକାଲ କରନ୍ତୁ। ବୈକୁଣ୍ଠନାଥ ବେହେରାଙ୍କୁ ମୁଁ କହିଲି ମୋ ମେଡ଼ିକାଲ କରନ୍ତୁ। ସେ ମୋତେ କହିଲେ ସମ୍ ତ ଏଇ ପାଖରେ, ଯାଆନ୍ତୁ ନିଜେ କରିଦିଅନ୍ତୁ। ଆଜ୍ଞା, ମୁଁ ନିଜେ ନିଜର ମେଡ଼ିକାଲ କଲି ସମରେ। ନିଜର ମେଡ଼ିକାଲ କରିକିରି ମୁଁ ଘରକୁ ଏକୁଟିଆ ଫେରିଛି। ତାପରେ ମୋତେ ବହୁତ 3 ମାସ ଦୌଡ଼ା ଇଏରେ, ସେଇ ମଝିରେ ମୋ ଘରେ ବମିଂ ହେଲା, ଫାୟାରିଂ ହେଲା ଆଜ୍ଞା। ସେଇ କେସ୍ର କମ୍ପ୍ଲେନାଣ୍ଟ ମୁଁ ନିଜେ। ଯେଉଁ କେସ୍ରେ ଆଜି ମୋତେ ଆକ୍ୟୁଜ୍ କରାହେଇଛି, ସେଇ କେସ୍ର କମ୍ପ୍ଲେନାଣ୍ଟ ମୁଁ ନିଜେ। ଇଭିନ୍ ହାଇକୋର୍ଟ ବି ସେଇ ଜିନିଷ କହିଲା କି ଯଦି କମ୍ପ୍ଲେନାଣ୍ଟକୁ ଆପଣ ଆକ୍ୟୁଜ୍ କରୁଛନ୍ତି, ତାହେଲେ ଏଫଆଇଆର୍ ମେଣ୍ଟେନେବଲ୍ ହିଁ ରହୁନି। ମୁଁ ଯେତେବେଳେ ନିଜେ ନିଜେ ସିସିଟିଭି ଫୁଟେଜ୍ ଦେଇଥିଲି ଆଜ୍ଞା ସେ କେସ୍ର, ଆଉ ତା ମା ଆଉ ମାମୁଁ ଆସିକିରି ମୋ ଘରେ ବମ୍ ପ୍ଲାଣ୍ଟ କରୁଛନ୍ତି, ସେ ସିସିଟିଭି ଫୁଟେଜ୍ ମୁଁ ଗଙ୍ଗାଧର ରାଉଳ ଏସ୍ଆଇଙ୍କୁ ପଠେଇଥିଲି, ଦେଇଥିଲି। ସିଏ ତାର ଏଫଆଇଆର୍ ରେଜିଷ୍ଟର କଲେନି। ଏଫଆଇଆର୍ ରେଜିଷ୍ଟର ନ କରିକି ତାର ଷ୍ଟେସନ ଡାଏରୀ କରିଦେଲେ ଆଉ କହିଲେ ସିନିୟର ସିଟିଜେନ୍, ଆମେ ତାଙ୍କୁ ଧରିପାରିବୁନୁ। ଯଦି ତୁମେ ସିନିୟର ସିଟିଜେନକୁ ଧରିପାରୁନ, ସିନିୟର ସିଟିଜେନ୍ ଗୋଟେ ବମ୍ ପ୍ଲାଣ୍ଟ କରୁଛି, ସେଇଟା କ୍ରାଇମ୍ ନୁହେଁ କି ଆଜ୍ଞା? ଆପଣ ମୋତେ ନିଜେ କୁହନ୍ତୁ, ସେଇଟା କ୍ରାଇମ୍ ନୁହେଁ? ସେ ଘରେ ଆଜ୍ଞା ମୁଁ କାହିଁ ବମ୍ ପକେଇବି? ଆପଣ ମୋ ଛୁଆକୁ ଦେଖିଲେ, ଯିଏ କଥା କହିପାରୁନି। ମୋର ସିନିୟର ସିଟିଜେନ୍ ବାପା ଅଛନ୍ତି। ସେ ଘରଟା ଆଜ୍ଞା ମୁଁ ରହିବା ପାଇଁ କରିଥିଲି, ବମ୍ରେ ଉଡ଼େଇବା ପାଇଁ ନୁହେଁ। ଯେଉଁ ଲୋକ ପ୍ରପର୍ଟି ପାଇଁ ମୋ ଛୁଆକୁ ମାରି ଦେଇକିରି ତାର ଦେଖନ୍ତୁ ଗାଲ କାଟି ଦେଇଛି, ଯେଉଁ ଛୁଆ ମୋର କଥା କହିପାରୁନି। ଆଜି ୱାର୍ଲଡ ଅଟିଷ୍ଟିକ୍ ଡେ। ମୋ ପୁଅ ଅଟିଷ୍ଟିକ୍ ଆଜ୍ଞା। ମୁଁ ସତରେ ଜାଣିନଥିଲି ଆଜି ୱାର୍ଲଡ ଅଟିଷ୍ଟିକ୍ ଡେ। ଆପଣମାନଙ୍କ ଠାରୁ କି ନ୍ୟୁଜ୍ରେ ଏବେ ଦେଖିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।